ନମସ୍କାର। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଦେଖିବାକୁ ପାଉଛନ୍ତି ଆମର ବରଗଡ଼ ଜିଲ୍ଲା ସୋହେଲା ଥାନା ଅନ୍ତର୍ଗତ ପଣକିପାଲି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏକ ଅଭିନବ ସ୍ୱାସ୍ଥ୍ୟ ମେଳାର କାର୍ଯ୍ୟକ୍ରମ, ଯାହାକି କୁଦପାଲି ସ୍କୁଲରେ ଆୟୋଜନ କରାଯାଇଛି, ତାହାର ବିଶେଷ ପ୍ରସାରଣ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ ସ୍ୱାସ୍ଥ୍ୟ ପ୍ରଦର୍ଶନୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ପାଳା, ଯେଉଁଥିରେ ସ୍ୱାସ୍ଥ୍ୟ ମେଳା ଉପରେ ବିଶେଷ କାର୍ଯ୍ୟକ୍ରମ, ମମତା ଦିବସ, ଖାଦ୍ୟସାର, ଭିଟାମିନ୍ ଏ ବାବଦରେ ସବିଶେଷ ବିବରଣୀ ତଥା ଅନେକ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ ବିଭିନ୍ନ ଖାଦ୍ୟର, ପୋଷକ ଖାଦ୍ୟର ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଯାହାକୁ ପରିଚାଳନା କରିବା ପାଇଁ ସୁଦୂର ସୋହେଲା ICDS officer madam ମଧ୍ୟ ଆସିଛନ୍ତି। ଖାଦ୍ୟର ପ୍ରଦର୍ଶନୀ ମଧ୍ୟ କରିଛନ୍ତି।
କଣ କରିବା? ପୋଷଣ ଖାଦ୍ୟରେ ଲାଗି କହିବା, ବୁଝାଇବା। ଚାଲିଥିବ। ଏ ହରି ନାମ ଭଜରେ କୃଷ୍ଣ ନାମ ଭଜ।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏ ହରି ନାମ ଭଜରେ କୃଷ୍ଣ ନାମ ଭଜ।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏ ଶୁଣିବଟି ଧୀର ଜନେ ଶୁଣ ଦେଇ ମନ। ହରି
ନାମ ଭଜରେ କୃଷ୍ଣ ନାମ ଭଜ।
ଏ ପୋଷଣ ଖାଦ୍ୟର କଥା କରିବି ଗାୟନ।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏ ଶୁଣି ତ ସହେବ ମନ ଏ ପଣ୍ଡିତ ଜନ।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏକ ଘଣ୍ଟା ସମୟ ଏ ହେବ ସମାପନ।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏ ଶ୍ୱେତ ସାର, ସ୍ନେହ ସାର ଆଉ ପୁଷ୍ଟି ସାର।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଜୀବ ସାର, ଧାତୁ ସାର, ଜଳ ଛଅ ପ୍ରକାର।
ହରି ନାମ ଭଜରେ କୃଷ୍ଣ ନାମ ଭଜ।
ଏ ବାପା ଟିକେ ରହିଯାଅ। ମାନେ କଣ ସେତେବେଳେ କହିବାକୁ ପଡ଼ିବ? ଆମର ଯେଉଁ ସାର ଗୁଡାକ ଅଛି, ସାରଙ୍କର ନାମ କହିବାକୁ ପଡ଼ିବ। ଶ୍ୱେତ ସାର, ସ୍ନେହ ସାର, ପୃଷ୍ଟି ସାର, ଜୀବ ସାର, ଧାତୁ ସାର, ଜଳ ଛଅ ପ୍ରକାର। ଏତିକିରେ ଆମେ କଣ କରିବା?
ମାଲିଆ।
କାଇଁ ଲୁକି ଦେଉଛୁ, କେତେ ଘାଟି ମାରୁଛୁ?
କେତେ ଘାଟି ମାରୁଛୁ?
ଗାଛରେ ଯିବୁ ଡାକୁଛେ ସୁଦାମା ଆରେ କନ୍ଦେଇଆ।
ମାଲିଆ ରେ, ମାଲିଆ, ମାଲିଆ।
ଚାଉଳ, ଗହମ, ମକା ଯେ ବାଜରା।
ମାଲିଆ ରେ, ମାଲିଆ।
ଏ ଆଲୁ, ସାରୁ, କନ୍ଦମୂଳ, ମୂଳା ଯେ
ମାଲିଆ ରେ, ମାଲିଆ।
ଏ ଚିନି, ମହୁ, ଗୁଡ଼ରେ ତ ଥାଏ ଶ୍ୱେତ ସାର।
ମାଲିଆ ରେ, ମାଲିଆ।
ଏ ବାପା ମାନେ ହେଲେ ଆମର ଆଜ୍ଞା ମାନେ ସବୁ ଜାଣୁଅଛନ୍ତି। ହେଲେ କେତେବେଳେ କେଉଁ ଦ୍ରବଟା ଆମେ ଖାଇବା କଥା, କିପରି ଖାଇବା କଥା। ଠିକ ଅଛି। ମା ଯତ୍ନରେ ପୁଅକୁ ଖାଇବାକୁ ଦେଇନାହିଁ। କଣ କରିଛି?
କଣ କରିଛି?
ମାନେ ଡାଲି ଟିକେ ଆଣିଛି ଆଉ ପୁଣି ଟିକେ ଲେମ୍ବୁ ଟିକେ କାଟିଛି, ଚିନି ଟିକେ ଦେଇକି ତାଙ୍କୁ ଖାଇବାକୁ ଅଭ୍ୟାସ କରିଛି। ସେଥିରେ କଣ ପ୍ରୋଟିନ ପାଇବ?
ନା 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 ନା।
ପ୍ରଚୁର ମାତ୍ରାରେ କଣ କରିବେ?
କଣ କରିବେ?
ଆମର ଯେତିକି ପନିପରିବା ଅଛି, ବାଇଗଣ ଅଛି, ଜହ୍ନି ଅଛି, ଝୁନୁଗା ଅଛି, କଦଳୀ ଅଛି, ଅମୃତଭଣ୍ଡା ଅଛି, ଏହିପରି କରଲା ଅଛି, ପୋଟଳ ଅଛି, ଟମାଟର ଅଛି, ଏହିପରି ଅନେକ ପନିପରିବାର ଅଛି।
ହଁ। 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 ଆଚ୍ଛା। ହଁ। ହଁ।
ପ୍ରଚୁର ମାତ୍ରାରେ କଣ କରିବେ?
କଣ କରିବେ ଆଜ୍ଞା?
ତାଙ୍କୁ ଖାଇବାକୁ ଦେବେ।
ହଁ।
ଯଦି ବେଶୀ ଖାଇଲେ କଣ ହବ? ତାରୁ ଭିଟାମିନ ପାଇବେ।
ହଁ।
ହେଲା ଏ ବାପା ମାନେ।
ଓ।
ତାପରେ ଗୁଡ଼ରେ କଣ ଅଛି, ଚିନିରେ କଣ ଅଛି, ତାପରେ ମହୁ ରସରେ କଣ ଅଛି?
ହଁ। ଆଚ୍ଛା।
ଆଚ୍ଛା ବାପା ମାନେ, ଚିନିରେ କଣ ଅଛି? ଏ ବାପା ମାନେ, ଲୋ ସୁଗର ବାଲାକୁ କଣ ଦରକାର? ଯୋଆଡେ କାମ କରିବାକୁ ଯାଉଥିବେ, ଗୋଟିଏ ଚମଚ ଚିନି ନେଇକି ଯିବେ ସାଙ୍ଗରେ, ଆଉ ଗୋଟିଏ ଗ୍ଲାସ ପାଣି ନେଇକି ଯିବେ। କାହିଁକି? ଯେତେବେଳେ ଲୋ ହେବ ସେତେବେଳେ ଚିନିକି ପାଣିରେ ଗୋଳିକି ପିଇଲେ କଣ ହବ? ଯେତିକି ଥିଲା ତାଙ୍କର ଆଉ ଲୋ ହବ ନାହିଁ।
ହଁ ହଁ। ହଁ ହଁ।
ହେଲା। ତାପରେ ଗୁଡ଼ରେ କଣ ଅଛି ବାପା?
କଣ ଅଛି?
ଦେଖ, ଗୁଡ଼ରେ କଣ ଅଛି? ଆମର କଳକାରଖାନା ଅନେକ ଆମର ଅଛି।
ହଁ ହଁ।
ହେଲେ 7 ଦିନକୁ ସମସ୍ତଙ୍କୁ ଗୁଡ଼ ଖାଇବା ପାଇଁ 1 କେଜି ଦଉଛନ୍ତି।
ହଁ।
କାହିଁକି? ବାହାରକୁ ଯାଉଛୁ ଆମେ ମଧ୍ୟ, ଚାଷ କାମ କରି ଯାଉଛୁ, ଅନେକ ଧୂଳି ମାଟି ଆସି ଆମର ଶରୀରକୁ ପଶୁଅଛି।
ହଁ ହଁ। ହଁ ହଁ।
ହେଲେ କଳକାରଖାନାରେ କଣ ଅଛି? ମଇଳା ଜିନିଷ ଶରୀରକୁ ପଶିଅଛି।
ହଁ।
ତେଣୁ ସଫା ହେବା ପାଇଁ କଣ କରୁଛନ୍ତି?
ଗୁଡ଼ ଖାଉଛନ୍ତି।
ଗୁଡ଼ ଖାଇବାକୁ ଦଉଛନ୍ତି।
ହଁ।
ହେଲା, ଗୁଡ଼ର କାମ ସରିଲା।
ହଁ।
ମହୁର କାମ ଆସି ଉପସ୍ଥିତ ହେଇଛି।
ହଁ ହଁ।
ଏ ବାପା ମାନେ, ମହୁରେ କଣ ହୁଏ?
କଣ ହୁଏ ଆଜ୍ଞା?
ଆମର ଯଦି ଛୋଟ ଛୁଆକୁ ଝାଡ଼ା ଭଲ ଭାବରେ ନ ହଉଥିବ, ଗରମ ପାଣିର ଅଧା ଚାମଚ ଦେଲେ କଣ ହବ?
ହଁ ହଁ। ଝାଡ଼ା ହେବ।
ଠିକ। ତାପରେ ଯଦି ଆମର ଭେନ୍ରେ ବ୍ଲଡ ବା ପାଣି ପବନ ଯଦି ଭଲ ଭାବରେ ସଞ୍ଚଳିତ ନ ହଉଥିବ, ତାହେଲେ କଣ କରିବ?
ହଁ ହଁ, ଖେଳିବ।
ଗୋଟିଏ ଚମଚ ଖାଇବ ଦିନକୁ, ନିଶ୍ଚୟ ହେବ।
ହଁ। ହେବ।
ହେଲା।
ଦେଇଦିଅ।
ତାପରେ କଣ ରହିଲା? ଘିଅର କଥା ରହିଲା ବାପା। ଯଦି ଘିଅ ଖାଇବ ମାନେ ଭିଟାମିନ ପାଇବ। ଆମର ଭିଟାମିନ ଏ, ବି, ସି ଅଛି।
ହଁ ହଁ।
ଏ ବାପା ମାନେ, ଆଇରନ୍, କ୍ୟାଲସିୟମ, ପ୍ରୋଟିନ।
ହଁ।
ହେଲା।
ହଁ।
ଏ ବାପା ମାନେ, ହେଲେ ଆମର ମା ମାନେ କଣ ଭାଇଙ୍କୁ ବା ଝିଅଙ୍କୁ ୟା ତୁମକୁ ଖାଇବାକୁ ଦିଅନାହାନ୍ତି ଘି।
ହଁ। ହଁ।
ହେଲା। ତାପରେ ଘିଅରେ କଣ ଅଛି? ଆୟୁର୍ବେଦିକ ଔଷଧ ବନୁଅଛି, ବହୁତ ଗୁଣକାରୀ।
ହଁ। ହଁ।
ଏ ବାପା ମାନେ, ଆମର ତ ସାର୍ ମାନେ ଚାଲିଗଲେଣି, ହେଲେ ମମତା ଯୋଜନାକୁ ଯିବା ଟିକେ।
ହଁ। ହଁ।
ଯିବା।
ହଁ।
ଏ ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ରେ ମନ ପେବୁ ଧନ କେ।
ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ ଧନ କେ।
ଏ ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ରେ ମନ ପେବୁ ଧନ କେ।
ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ ଧନ କେ।
ଏ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଗିରି ଗୋବର୍ଦ୍ଧନେ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ ଗିରି ଗୋବର୍ଦ୍ଧନେ।
ମଧୁର ମଧୁର ବଂଶୀ ବାଜେ ହୁଏତ ବୃନ୍ଦାବନେ, ମଧୁର ମଧୁର ବଂଶୀ ବାଜେ
ହୁଏତ ବୃନ୍ଦାବନେ। ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ ଧନ କେ।
ଏଠାର ବିଷୟ ଆଜ୍ଞା ଏଠାରେ ରହିଲା।
ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ ଧନ କେ।
ଏ ମମତା ଯୋଜନା କଥା ମୋ ମନେ ପଡ଼ିଲା।
ଆରେ ମଞ୍ଜାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେ ସିନା ପାଇବୁ ଧନ କେ।
ଏ ଆପଣ
ଏଟା ଦେଇଦିଅ, ସରିଦିଅ ଏଟା।
ଏ ବାପା ମାନେ, ଆମର ମା ଗୋଟିଏ ଯେତେବେଳେ ଗର୍ଭ ଆରମ୍ଭ ହଉଥାଏ, ଆମର ଆଜ୍ଞା ମାନେ କଣ ଧ୍ୟାନ ନ ଦିଅନ୍ତି। ହେଲା, ସେତେବେଳେ କଣ କରିବେ ଆଜ୍ଞା ମାନେ? ଟିକେ ଧ୍ୟାନ ଦେବେ। ଆମର ଅଙ୍ଗନବାଡି ଦିଦି ଅଛି ବା ଆମର ଆଶା ଅଛନ୍ତି, ତାଙ୍କ ପାଖରେ ଯୋଡ଼ିକି ରହିଲେ ଆମର ସରକାର ତରଫରୁ କଣ ଦଉଛନ୍ତି? ଅନେକ ଇଞ୍ଜେକ୍ସନ ପତ୍ର ଦଉଛନ୍ତି, ଖାଦ୍ୟ ମଧ୍ୟ ଦଉଛନ୍ତି। ଏ ବାପା ମାନେ, ଆମର ଭାଇମାନେ ସେଟାକୁ ଭୁଲି ଯାଇଛନ୍ତି। ହେଲେ କଣ ଅଛି, 2-4 ମାସରେ ଟ୍ରିଟମେଣ୍ଟ କରିବା ପାଇଁ ଚାଲି ଯାଉଛନ୍ତି ଆମର ବରଗଡ଼ ନର୍ସିଂ ହୋମ କିଶୋରୀ ପାଖକୁ। ହେଲେ ସେ ଜାଗାକୁ ଗଲେ 8-10 ହଜାର ଟଙ୍କା ଖର୍ଚ୍ଚ ହଉଛି। ହେଲେ ଆମର ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି?
କଣ କଲେ?
ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍ତି, ହେଲେ ଟଙ୍କା ଲାଗିବ ନାହିଁ। ସେଠାରେ ଆଇରନ୍, କ୍ୟାଲସିୟମ, ପ୍ରୋଟିନ ସବୁ ଦଉଛନ୍ତି। ହେଲେ ଆମର ଆଜ୍ଞା ମାନେ ଯାଉନାହାନ୍ତି। ଏ ବାପା ମାନେ, ମାଙ୍କର ଗର୍ଭ କିପରି ଆରମ୍ଭ ହୋଇଥାଏ? ଏ ପ୍ରଥମ ମାସ ତେବେଟା ଜଳବିମ୍ବ ହୋୟା, ଜଳବିମ୍ବ ହୋୟା।
ହୋୟା ବୋଲା ଜଳବେ ମୋହୟା।
ଦ୍ୱିତୀୟ କମଳ ଚକ୍ରେ ରହଳ ମୁଦିଆ।
ରହଳ ମୁଦିଆ, ରହଳ ମୁଦିଆ।
ତୃତୀୟ ମାସ ତେବେଟା ଅନଲ ଚତୁର୍ଥ